କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ଏବଂ ୟା ପରେ କିଛି ଅଛି, ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ପପୁଲାର ସିଙ୍ଗର ଦୀପ୍ତିରେଖା ପାଢ଼ୀ ଆସିବେ। କାଲି ଆସିବେ ବିଶ୍ୱ ଟୁଡୁ, ମୁଖ୍ୟ ଅତିଥି ଅଛନ୍ତି, ମୁଖ୍ୟ ଆକର୍ଷକ। ତାଙ୍କ ସାଙ୍ଗରେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ମନମୋହନ ସାମଲ ଅଛନ୍ତି। ଏବଂ ନେକ୍ସଟ ଡେ 10 ତାରିଖ ଦିନ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, କଲଚର ମିନିଷ୍ଟର ଅଛନ୍ତି। ତାଙ୍କ ସାଙ୍ଗରେ ଆମର MLA, ଚାରିଟା MLA ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମନୋରଞ୍ଜନ ମହାପାତ୍ର ଯିଏକି ଅଛନ୍ତି, ସ୍ପିକର ଅଛନ୍ତି। ଏବଂ ସେଦିନ ମଧ୍ୟ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ସେ ମନୋରଞ୍ଜନ କାର୍ଯ୍ୟକ୍ରମରେ ହ୍ୟୁମାନ ସାଗର ଆସିକି ପରିବେଷଣ କରିବେ, ନୃତ୍ୟ ଗୀତ ପରିବେଷଣ କରିବେ। ବହୁତ 3 ଦିନ ଯାକ ବହୁତ ଭଲ ପ୍ରୋଗ୍ରାମ ଅଛି। ଏବଂ ଏଠି ସବୁଠୁ ଖୁସିର କଥା, ଏଠିକି ସ୍ୱତଃସ୍ଫୂର୍ତ୍ତ ଭାବେ ଇଚ୍ଛା ପ୍ରକାଶ କରିଛନ୍ତି ଯିଏ କାଳିଆ ବଳିଆ ମୁଣ୍ଡ ବିବାହ ଦୁଇଟା ଦୁଇ ଭାଗ କରିଥିଲେ, ଡକ୍ଟର ଅଶୋକ ମହାପାତ୍ର, ଯିଏ ଡାଇରେକ୍ଟର ଥିଲେ ଏମ୍ସରେ। ସିଏ ମଧ୍ୟ ଇଣ୍ଟେଲେକ୍ଚୁଆଲ ଟକ୍ ପାଇଁ ଆସୁଛନ୍ତି। 10 ତାରିଖ ଦିନ ଏଇଠିକି ଆସୁଛନ୍ତି, ଦିନ 9ଟା ବେଳକୁ ଆସୁଛନ୍ତି। ସେଠି ସିଏ ମଧ୍ୟ ମୁଖ୍ୟ ଆକର୍ଷଣ। 3 ଦିନରେ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ, ସକାଳୁ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ ରହିବ। ଏ ଜିନିଷ କଣ୍ଟିନ୍ୟୁଅସଲି ଚାଲିବ, ଠିକଠାକ ଚାଲିବ।
ଆଜି ବୀଣାପାଣି ଉଚ୍ଚ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅଛି। ଏଠି 50 ବର୍ଷ ପୁରା ହେଇଛି। ବିଭିନ୍ନ ଡକ୍ଟର, ଇଞ୍ଜିନିୟର, ବିଭିନ୍ନ ଜଣଙ୍କୁ ଏ ସ୍କୁଲ ତିଆରି କରିଛି। ନିଶ୍ଚିତ ରୂପେ ତାଙ୍କୁ ସ୍ୱର୍ଣ୍ଣ ଜୟନ୍ତୀ କମିଟିକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ମଧ୍ୟ ଇଏମାନେ ଏମିତି ଭଲ ଛାତ୍ର ମାନେ ଗଢ଼ାଇବେ, ଇଏ ମୋର ଶୁଭେଚ୍ଛା और ଅଭିନନ୍ଦନ।